ବାପା ମା ଭାଇ ପର କରି କେବେଠାରୁ ଚାଲିଗଲେଣି। ପାଖରେ ଅଛି ଦିବ୍ୟାଙ୍ଗ ଝିଆରୀ। ଆଉ ଏହି ଝିଆରୀକୁ ନେଇ ଖୋଲା ତମ୍ବୁ ତଳେ ଆଶ୍ରୟ ନେଇଛନ୍ତି ଏହି ମହିଳା। ଇଏ ହେଉଛନ୍ତି ପି ମଣିକୁମାରୀ, ବୟସ 45 ବର୍ଷ। ପରିବାର କହିଲେ କେବଳ ଦିବ୍ୟାଙ୍ଗ ଝିଆରୀ, ଘରଡିହ ବୋଲି କିଛି ନାହିଁ। ସକାଳ ହେଲେ ପେଟ ପୋଷିବା ପାଇଁ ମଣିକୁମାରୀ ନିକଟସ୍ଥ ହାଟରୁ କିଛି ପରିବା ଆଣି ବିକ୍ରି କରନ୍ତି। ଆଉ ସେଥିରେ ଦୁଇ ପ୍ରାଣୀଙ୍କର ଆହାର ଯୋଗାଡ଼ ହୋଇଯାଏ। ତେବେ ଏମାନଙ୍କର ଏପରି ଅବସ୍ଥା ଦେଖି ନିକଟସ୍ଥ କନକ ପରମେଶ୍ୱରୀ ମନ୍ଦିର କମିଟି ପକ୍ଷରୁ ରାତ୍ରିରେ ମନ୍ଦିର ବାରଣ୍ଡାରେ ଆଶ୍ରୟ ନେବା ଲାଗି ବ୍ୟବସ୍ଥା କରାଯାଇଛି। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ବୋରିଗୁମା ଗ୍ରାମର।
ଘର ତ ନାହିଁ, ଘର ଦୁଆର ବିକିଦେଲେ, ଆଉ ବାପା ମା ନାହିଁ, ଭାଇ ନାହିଁ, ତା ମା ଛାଡ଼ିଦେଲା, ମୋ ମୁଣ୍ଡରେ ବସେଇ ଦେଇଛନ୍ତି। କ'ଣ ହବ ନାହିଁ, ମୋତେ ଘର ନାହିଁ। କେତେ ଖୋଜିଛି ମୁଁ, 5-6 ବର୍ଷ ହେଇଗଲାଣି କିନା ମୁଁ ଭାଇ ହେଇଯାଉଛି, ବେଶୀ ଦୂର ଯାଉଛି। ଆଉ ମୋତେ ଦେବୁ ଦେବୁ ବୋଲୁଛନ୍ତି, ଦେଉନାହାନ୍ତି ଆକା। ଆକୁ ତାକୁ କେତେ ଗୋଡ଼ ହାତ ମତେ ଲାଷ୍ଟକୁ ଦୋକାନ ଆରମ୍ଭ କରିଦେଲେ। ଏଇଠି ରହୁଛୁ, ତାପରେ ରାତିରେ ଯାଉଛୁ ମନ୍ଦିରରେ ଟିକେ ଶୋଇବା ପାଇଁ। ମୋ ପିଲା ଭଲ ନାହିଁ ବୋଲି ମୁଁ ରହୁଛି।
ଦୁଇ ଲୋକ ମିଶିକରି ରାସ୍ତାରେ ଆଡ଼େ ସିଆଡ଼େ ବୁଲୁଥିଲେ। ବୁଲିବାରୁ ଆମେ ଦେଖିଲୁ କିଏ ଜାଗା କିଏ ଦେଇନାହାନ୍ତି। ନ ଦେବାରୁ ଆମର କନିକା କମିଟି ତାଙ୍କୁ ଗୋଟେ କନିକା ପରମେଶ୍ୱରୀ ମନ୍ଦିରରେ ଟିକେ ଜାଗା ଦେଲେ ରହିବା ପାଇଁ। ଆଉ କିଏ ସାହାଯ୍ୟ ନ କଲେ ଆଉ କେମିତି ହେବ? ଗଭର୍ଣ୍ଣମେଣ୍ଟ ଏଟାକୁ ସାହାଯ୍ୟ କରିବାର ଅଛି। ସାହାଯ୍ୟ କଲେ ବିଡ଼ିଓ ଚାହିଁଲେ ଘର ମିଳିବ, ତା ଘର ଗୋଟେ ଦେଲେ।
ଦେଶ ତଥା ରାଜ୍ୟରେ କେହି ଯେମିତି ଗୃହହୀନ ନ ରହନ୍ତି, ସେଥିପାଇଁ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ଯୋଜନା ପ୍ରଣୟନ ହୋଇଛି। ହେଲେ ଏ ଦୃଶ୍ୟ ସରକାରଙ୍କର ଏହି ଯୋଜନାକୁ ଅଟ୍ଟହାସ୍ୟ କରୁଥିବା ଭଳି ମନେ ହେଉଛି। ତେବେ ସରକାରୀ ଯୋଜନା ଏମାନେ କିଛି ପାଇନାହାନ୍ତି ତାହା କହିବା ସରକାରଙ୍କ ପ୍ରତି ଅବମାନନା ହେବ। ସରକାରୀ କଳର ବାବୁମାନେ ମଣିକୁମାରୀ ଏବଂ ତାଙ୍କ ଦିବ୍ୟାଙ୍ଗ ଝିଆରୀ ପାଇଁ 25 କିଲୋ ଚାଉଳ ସହ ମାସିକ 500 ଟଙ୍କା ଭତ୍ତାର ବ୍ୟବସ୍ଥା କରି ନିଜର କର୍ତ୍ତବ୍ୟ ସାରି ଦେଇଛନ୍ତି। ହେଲେ ଏହି ବାସହରା ମହିଳାଙ୍କ ପାଇଁ ଘର ଖଣ୍ଡିଏ ଦେବାର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଦୀର୍ଘ 3 ବର୍ଷ ହେବ ମଣିକୁମାରୀ ଘର ପାଇଁ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ଥକିଗଲେଣି। ମାତ୍ର ଆଜି ଯାଏ ତାଙ୍କ ଗୁହାରୀ ଏସି ରୁମ୍ରେ ବସିଥିବା ସରକାରୀ ବାବୁଙ୍କ କାନରେ ପଡ଼ିଲା ନାହିଁ। ଅପରପକ୍ଷେ ମଣିକୁମାରୀଙ୍କୁ ଘର ଯୋଗାଇବା ଲାଗି ପୂର୍ବତନ ଜିଲ୍ଲା ପରିଷଦ ସମସ୍ତ ପ୍ରକାରର ଦସ୍ତାବିଜ ବିଡିଓଙ୍କୁ ଦେଇଥିବା ବେଳେ ତୁରନ୍ତ ତାଙ୍କୁ ଘର ମିଳିଲେ ଦୁହେଁ ଶାନ୍ତିରେ ରହିବେ ବୋଲି ମତ ପ୍ରକାଶ କରିଛନ୍ତି।
ତାଙ୍କର ପୁରା ଅସୁବିଧା ଅଛି। ୟାଙ୍କର ସମସ୍ତେ ମରିଗଲେଣି, କେବଳ ଏଇ 2 ଜଣ ଅଛନ୍ତି। ଜଣେ ହ୍ୟାଣ୍ଡିକ୍ୟାପ୍ଟକୁ ଧରିକିରି ମଣିକୁମାରୀ ଚଳୁଛି ଏଠି ମାର୍କେଟରେ। ପେନସନଟା କରାହେଇଯାଇଛି, କିନ୍ତୁ ଘର ପାଇଁ ବହୁତ ବାର ବିଡ଼ିଓଙ୍କୁ ଆଣିକି ବି ଦେଖେଇଲି ନିଜେ, ଆଉ କାଗଜପତ୍ର ବି ସବୁ ଡକ୍ୟୁମେଣ୍ଟ ଦେଇଦେଇଛି। ଘରେ ଖଣ୍ଡେ ଯଦି ଦେଇ ଦେଇଥାନ୍ତେ, ସେମାନେ ଚଳି ଦେଇଥାନ୍ତେ। ଏଇଠି ଆଗା ରହୁଛନ୍ତି, ତଳେ ଆଗା ରହୁଛନ୍ତି। ଯଦି ବର୍ଷା ଫର୍ଷା ଯଦି ହେଉଛି ବୋଲି କହିଲେ ନେଇକିରି ଆମେ ମନ୍ଦିର ଫନ୍ଦିରରେ ଶୋଉଛୁ। ଘରଟା ଦେଇଦେଲେ ସରିବ। ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବୋଲୁଛନ୍ତି, କିନ୍ତୁ ଏଭଳିଆ ଲୋକକୁ ଘର ମିଳୁନାହିଁ, ପଇସା ଥିବା ଲୋକକୁ ଘର ମିଳୁଛି।
ସେ ମାଉସୀ ଝିଅ 2 ଜଣ ବସୁଛନ୍ତି। ତାଙ୍କର ଗୋଟେ ସେ ଝିଅଟା ହ୍ୟାଣ୍ଡିକ୍ୟାପ୍, ଆଉ ସେ ମାଉସୀଟା ବି ୱାନ୍ ଟାଇପ୍ ଅଫ୍ ହ୍ୟାଣ୍ଡିକ୍ୟାପ୍। ତାଙ୍କର ଖାଇବା ପାଇଁ ବହୁତ ଅସୁବିଧା, ରହିବା ପାଇଁ ଘର ନାହିଁ। ସରକାର ଦ୍ୱାରା କୌଣସି ପ୍ରକାର ଯଦି ସୁବିଧା ହେଇଥାନ୍ତା ତ ଆମେ ସ୍ଥାୟୀ ସାହି ବାସିନ୍ଦା ହିସାବରେ ଆମେ ଖୁସି ହେଇଥାନ୍ତୁ। ତାଙ୍କର ପେଟ ଭରଣ ପୋଷଣ କରିବା ପାଇଁ ତାଙ୍କେ ଗୋଟେ ଛୋଟିଆ ଆଳୁ ପିଆଜ ବେପାର କରୁଛନ୍ତି, ଯାହାକି ତାଙ୍କୁ ଖାଇବା ପାଇଁ ବି ବହୁତ ଅସୁବିଧା। ସରକାରଙ୍କୁ ଏତିକି ନିବେଦନ ଯେ କିଛି ମାତ୍ରାରେ ସାହାଯ୍ୟ କରିପାରିବେ।
ତେବେ ଦେଖିବାକୁ ବାକି ରହିଲା ମଣିକୁମାରୀଙ୍କ ଏଭଳି ଅବସ୍ଥା ଦେଖି ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛନ୍ତି।
ପରିବା ମୁଣ୍ଡରେ ଠେଙ୍ଗା, ତେଲି ମୁଣ୍ଡରେ ତେଲ, ଏଭଳି ନୀତି ଚାଲିଛି ପରିବା ପ୍ରଶାସନର। ତ ଦେଖିବାକୁ ବାକି ରହିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହା ପାଇଁ। ବରିମାରୁ ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ ରିପୋର୍ଟ, 3 2 ସ୍ପିକ୍।